Hello friends, welcome to Himanshu Education. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସପ୍ତମ ଅଧ୍ୟାୟର ସମୀକରଣ ଓ ଏହାର ସମାଧାନ ହେଲା, ଇକ୍ୱେସନ୍ ଆଣ୍ଡ it's solution ତାର ଆମେ ବାହାର କରିବା ଆଉ ଅନୁଶୀଳନୀ 7.1 ଆଲୋଚନା କରିବା। ସପ୍ତମ ଅଧ୍ୟାୟରେ ପିଲାମାନେ ଆମେ ସମୀକରଣ ଏହାର ସଲ୍ୟୁସନ୍ ବିଷୟରେ ଜାଣିଛନ୍ତି। ଚାଲ ଆମେ ଅନୁଶୀଳନୀ 7.1 ଆଲୋଚନା କରିବା। ପିଲାମାନେ, ଅନୁଶୀଳନୀ 7 ଏ କହିଛି, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ୍ ମାନ ଗୁଡ଼ିକୁ ବାଛ। ମାନେ ଏଠି ଅଜ୍ଞାତ ରାଶି କିଏ ନା ଏକ୍ସ। ଏକ୍ସ ଜାଗାରେ ଆମେ କେତେ ବସେଇବା ଯାହା ଦେହରୁ ଆମେ 2କୁ ଫେଡ଼ିଲା ପରେ 7 ଆନ୍ସର୍ ବାହାରିବ। ଅତି ସହଜ ପିଲାମାନେ, 9, 9ରୁ 2 ଗଲେ 7। ଚାଲ ଆମେ ଏକୁ ସମାଧାନ କରିକି ଖାତାରେ ଦେଖିବା। ଅନୁଶୀଳନୀ 7 ଏ ପିଲାମାନେ କହିଲା 1 ନମ୍ବର ଆଇରେ x minus 2 equal to 7। ତାହେଲେ ପିଲାମାନେ ଏକ୍ସର ଭ୍ୟାଲୁ କେତେ ହେବ ନା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 2ଟା ଯେତେବେଳେ ଆମର ପାର୍ଶ୍ୱ ପରିବର୍ତ୍ତନ ହୁଏ ପ୍ଲସ୍ ହେଇଯାଏ ନା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 9 ହେବ ଉତ୍ତର। ସେଭଳିଆ ପିଲାମାନେ y plus 3 equal to 10 ଅଛି, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଅଜ୍ଞାତ ରାଶି ୱାଇ ଏଠି, ତାହେଲେ 3ଟା ମାଇନସ୍ ହେଇଯିବ, ୱାଇ ଇକ୍ୱାଲ୍ ଟୁ 7। ଏଠି ପିଲାମାନେ ଦୁଇଟା ଏକ୍ସ ସହିତ ଗୁଣା ଅଛି, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଦୁଇଟା ଇଏ ସହିତ ହର ହେବ, ଏକ୍ସ ଇକ୍ୱାଲ୍ ଟୁ 4। ସେଟା 3 ପିଲାମାନେ ହରଣ ହେଇକି ଅଛି, ଏବାରେ ଆମେ ଗୁଣନ କରିଦେବା, 7 into 3 equal 21। ଅତି ସହଜ ପିଲାମାନେ। ଏଠି ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 8, ଯଦି ଆମେ ଏପଟକୁ ନିଅନ୍ତି ପାର୍ଶ୍ୱ ପରିବର୍ତ୍ତନ କରନ୍ତି ତାହେଲେ କେତେ ହେବ? ମାଇନସ୍ 3ରୁ ନା 3ରୁ 8 ଗଲେ minus 5 plus minus minus cancel, x equal to 5 ହେଲା ଉତ୍ତର। ତାପରେ ଭି I ପିଲାମାନେ ସେଇଭଳିଆ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 2, 7ଟା ଏପଟେ ସେ ମାଇନସ୍ ହେଇଯିବ, ତାହେଲେ minus equal to minus x equal to 2 minus 7, minus x equal to minus 5, minus minus cancel, x equal to 5 ହେଲା ଉତ୍ତର। ତାପରେ x into 1 by 5 equal to 10 ନା, ଏଇଟା ଗୁଣନ ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲା ପିଲାମାନେ ହରଣ ହେବ, ତାହେଲେ ହରଣ ହେଲେ ଏକ୍ସ ଇକ୍ୱାଲ୍ ଟୁ ହରଣ ବେଳେ ଦ୍ୱିତୀୟ ସଂଖ୍ୟା ଉଲ୍ଟି ଯାଇ କ'ଣ ଗୁଣନ ହେଇଯାଏ, 5 ବିତ 1 ବା ଖାଲି 5, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 50 ହେଲା ଉତ୍ତର। ତାପରେ ପିଲାମାନେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 1.6ରେ ଏଟା ଡିଭାଇଡ଼ ହେଇକି ଅଛି, ଏଠି ମଲ୍ଟିପ୍ଲିକେସନ୍ କରିଦେବ ମାନେ ଗୁଣନ କରିଦେବ, 1.6 ଇଣ୍ଟୁ 1.5 2.4 ହେବ ଉତ୍ତର। ପିଲାମାନେ ଗୁଣିକି ତୁମେ ଦେଖିବ। ସେଭଳିଆ ଏଠି ପିଲାମାନେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 3 ପ୍ଲସ୍ 8, ମାଇନସ୍ 3 ଏପଟେ ପ୍ଲସ୍ ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 11 ହେଲା ଏହାର ଉତ୍ତର। ଲାଷ୍ଟ ନମ୍ବର କରିବା ପିଲାମାନେ, ଏକ୍ସ ସହିତ ଏଟା ମଲ୍ଟିପ୍ଲିକେସନ୍ ହେଇଅଛି, ଏପଟେ ଆସିକି ଡିଭିଜନ୍ କରିବ ମାନେ ଡିଭାଇଡ଼ କରିବ। ଡିଭାଇଡ଼ କଲେ କେତେ ହେଲା? ଡିଭାଇଡ଼ କଲେ କ'ଣ ଦ୍ୱିତୀୟ ସଂଖ୍ୟା ଉଲ୍ଟି ଯାଏ ନା ନାହିଁ? ଯଦି ଆମେ 2ରେ କାଟନ୍ତି 0.7, 0.7 3 ହେଲେ 2.1 ହେଲା ଏହାର ଆନ୍ସର୍। ପିଲାମାନେ ଏଇଭଳିଆ ତୁମେ 1 ନମ୍ବର କରିଦେବ। ଚାଲ ଆମେ 2 ନମ୍ବରକୁ ଯିବା। 2 ନମ୍ବର ମଧ୍ୟ ପିଲାମାନେ ସମୀକରଣ ଗୁଡ଼ିକ ସମାଧାନ କରିବା ପାଇଁ କହିଛି, ଚାଲ ଖାତାରେ କରିବା। 2 ନମ୍ବର I କହିଲା ପିଲାମାନେ 3x plus 7 equal to x plus 15। ତାହେଲେ ଗୋଟେ କ'ଣ କରିବା ପିଲାମାନେ, ଏକ୍ସ ପାଖକୁ ଆମେ ଏକ୍ସ ଗୋଟେ ସାଇଡ଼୍ କରିଦେବା ଆଉ ସଂଖ୍ୟା ଗତି ଆମେ ସଂଖ୍ୟା ନେଇଯିବା, ମାନେ ଏକ୍ସଟା ପ୍ଲସ୍ ଥିଲା ସାଇଡ଼୍ ଚେଞ୍ଜ ହେଲେ ମାଇନସ୍, 7ଟା ବି ବାମ ପାର୍ଶ୍ୱରେ ଥିଲା ଡାହାଣ ପାର୍ଶ୍ୱ ମାନେ ମାଇନସ୍ ହେଇଯିବ। ତାହେଲେ 3xରୁ ଏକ୍ସ କଲା ପିଲାମାନେ 2x, 15ରୁ 7 ଗଲା 8, ତାହେଲେ x equal to 8 divided by 2 equal to 4 ହେଲା ଏହାର ଉତ୍ତର। ତାପରେ ପିଲାମାନେ 2x କତିକି ଆମେ x ନେଇ ଆସିଲେ ଆଉ 11 କତିକି ଆମେ 5 ନେଇଯିବା, ପ୍ଲସ୍ 5 ହେଇଯିବ। 2xରୁ x ଗଲା x, 11 5 16 ହେଲା ଉତ୍ତର। ତାପରେ ନମ୍ବର ପିଲାମାନେ ସେଟା 2x କତିକି ଆଣିବା 5x ଆଉ 9 କତିକି ନେବା ପ୍ଲସ୍ 6, 2xରୁ ମାଇନସ୍ 5 ଗଲେ ମାଇନସ୍ 3x equal to 15, x equal to minus 15 ବିଭକ୍ତ 3, ମାଇନସ୍ ମାଇନସ୍ଟା ପଳେଇ ଆସିବ, ମାଇନସ୍ 5 ହେଲା ଉତ୍ତର। ତାପରେ ନମ୍ବର I ବି ପିଲାମାନେ ସେମ୍ ପ୍ରୋସେସ୍, 4xରୁ 3x minus କରିବ ଆଉ 9ରେ 8 ମିଶିଯିବ, 4xରୁ x ଗଲେ 3x ଗଲେ x, 9 8 ମିଶିଗଲା 17 ହେଲା ଏହାର ଉତ୍ତର। ତାପରେ ଭି ନମ୍ବର 5xରୁ 4x minus କରିବ, 3 ସାଙ୍ଗରେ 6ଟା ପ୍ଲସ୍ ହେଇଯିବ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 9 ହେଉଛି ଏର ଉତ୍ତର। ଚାଲ ତାପରେ ଭି I କରିବା। ଭି I number କହିଲା ପିଲାମାନେ 3 by 7 plus z equal to 17 by 7। ତାହେଲେ 3 ବାଇ 7ଟା 17 ବାଇ 7 କତିକି ନେବା, ତାହେଲେ 17 ବାଇ 7 ମାଇନସ୍ 3 ବାଇ 7 ହେଇଯିବ ନା ନାହିଁ? ତାହେଲେ ଜେଡ଼୍ ଇକ୍ୱାଲ୍ ଟୁ ଲସାଗୁ 7, 17 ମାଇନସ୍ 13, 14 ବାଇ 7, କାଟି ଦିଅନ୍ତି, 2 ହେବ ଏହାର ଉତ୍ତର। ତାପରେ ଭି ଡବଲ୍ I କରିବା। ଭି ଡବଲ୍ I same process ପିଲାମାନେ, ଏହାର ଲସାଗୁ ବାହାର କରିବା। 3 5ର ଲସାଗୁ ହେଲା 15, 3ରେ ଆମେ 5 ଗୁଣନ୍ତି 15 ହୁଏ ନା, 5 ଏକ୍ସରେ ଆମେ କ'ଣ କରିବା? 5 ଗୁଣନ କରିବା, ପ୍ଲସ୍ 5 3 ଗୁଣିବା ଇକ୍ୱାଲ୍ ଟୁ 1। ତାହେଲେ 25 x plus 6 15 equal to 1। ତାହେଲେ 25 x plus 6 equal to 15, 15ଟା multiplication ହେବ, 25 x equal to 15 minus 6, 25 x equal to 9, x equal to ପିଲାମାନେ କେତେ ହେବ? 9 ବିଭକ୍ତ 25 ହେବ ଏହାର ଉତ୍ତର। ତାପରେ କରିବା V third I number. V third I ଅଛି x by 2, x by 3, x by 4 equal 13। ତାହେଲେ 2 3 4 ଲସାଗୁ ହେଲା ପିଲାମାନେ 2 3 12 ହେବ ନାଇଁ କି? 2 3 ଆମେ 4 ଯଦି ଲସାଗୁ ବାହାର କରନ୍ତି, 2 କେ 2 ଦୁନେ, ତାହେଲେ ଲସାଗୁ ହେଲା 12 ହେଲା ନା ପିଲାମାନେ? ତାହେଲେ 12 ହେଲେ 2ରେ କେତେ ଗୁଣିବାକୁ ପଡ଼ିବ? 6। ତାହେଲେ 6 ଏକ୍ସ, 3ରେ 4 ଗୁଣିବାକୁ ପଡ଼ିବ, ପ୍ଲସ୍ 4ରେ 3 ଗୁଣିବାକୁ ପଡ଼ିବ। ତାହେଲେ 6 4 10 ହେଲା, 13 x equal to 12, 13 x divided 12 equal 16, sorry, 13। ତାହେଲେ ଯଦି ଆମେ 12ରେ 13କୁ ଗୁଣନ୍ତି ପିଲାମାନେ କେତେ ହେବ ନା 13 12 ମାନେ 256। ଏକ୍ସ ଇକ୍ୱାଲ୍ ଟୁ ଗୁଣିବା ଦରକାର ନାହିଁ ପିଲାମାନେ, ଏକ୍ସ ଇକ୍ୱାଲ୍ ଟୁ 13 ବିଭକ୍ତ 13 ଇଣ୍ଟୁ 12 ବାଇ 13 କଲେ 13 13 କଟିଲା, ଉତ୍ତର ହେଲା ଏହାର 12। ତାପରେ I X number କରିବା। I X number ପିଲାମାନେ କହିଛି 2 by 2 x by 3 minus 3 x by 8 equal to 7 by 12। Same process, 3 8 ଲସାଗୁ ଗଲା ପିଲାମାନେ 24, କାହିଁକିନା ଲସାଗୁ ବାହାରିବନି ଏହାର। 3 8 ଗୁଣିବାକୁ ପଡ଼ିବ, ତାହେଲେ ଉପରେ 8 ଗୁଣିବ, 2 ଅଷ୍ଟା 16 ଏକ୍ସ, ତାହେଲେ 8 3 ଗୁଣିବା, 3 3 9 x equal to 7 by 12। 9 ଏକ୍ସରୁ 16 ଏକ୍ସରୁ 9 ଏକ୍ସ ଗଲେ ରହିଲା 7 x by 24 equal to 7 ବିଭକ୍ତକ 12। ତେବେ ମଲ୍ଟିପ୍ଲିକେସନ୍ କରିଦେବା, 7 ଏକ୍ସରେ ବଜ୍ରଗୁଣନ କରିଦେବା କୁଣିଆ କୁଣିଆ। ହେଲା, ତେବେ 7 ଏକ୍ସ ମାନେ 7ରେ 84 x, 84 x equal to 24 into 7। ଗୁଣନ କରିବେନି ପିଲାମାନେ, ଗୁଣନ କଲେ ବଡ଼ ଲଙ୍ଗ ପ୍ରୋସେସ୍ ହେବ। ତାହେଲେ 24 ଇଣ୍ଟୁ 7 ଡିଭାଇଡ଼େଡ଼ ବାଇ 84। ଯଦି 12କେ କାଟନ୍ତି, 12 ଦୁନେ 24, 12 ସତା 84, 7 7 କଟିଲା, ଏକ୍ସ ଇକ୍ୱାଲ୍ ଟୁ ହେଲା ଉତ୍ତର 2। ପିଲାମାନେ ଏକ୍ସ ନମ୍ବର ମୁଁ ଏଠି କରିଦେଇଛି 7 by x plus 3 by 5 equal to minus 1 by 10। ତାହେଲେ ଏକ୍ସ ଆଉ 5 ଲସାଗୁ କଲା 5 ଏକ୍ସ। ପିଲାମାନେ ଏକ୍ସ ସହିତ 5 ଗୁଣିବାକୁ ପଡ଼ିବ, ତାହେଲେ ଉପରେ ମୁଁ 5 ଗୁଣିଲେ 7 5 35 ହେଲା। 5ରେ ଏକ୍ସ ଗୁଣିବାକୁ ପଡ଼ିବ, ତାହେଲେ 3 ସହିତ ଏକ୍ସ ଗୁଣିଲେ 3 ଏକ୍ସ ହେଲା। ତାହେଲେ ପିଲାମାନେ ବଜ୍ରଗୁଣନ କରିଦେବ କୁଣିଆ କୁଣିଆ, 10 ଗୁଣିଲେ 350 35କୁ, ଆଉ 10 ଯଦି 3 ଗୁଣିଆ 30 ଏକ୍ସ, 30 ଏକ୍ସ, ଆଉ 5 ଏକ୍ସ ଯଦି ମାଇନସ୍ 1 ଗୁଣିଲେ ମାଇନସ୍ 5 ଏକ୍ସ, 5 ଏକ୍ସଟାକୁ 30 ଏକ୍ସ କତିକି ନେଇ ଆସିବ, 30 x plus 5 x equal to 35 ହେଲା, 35 x equal to minus 350, x equal to minus 350 by 35, x equal to minus 10। ପିଲାମାନେ ଆର ଭିଡ଼ିଓରେ ଆମେ 3 ନମ୍ବର 4 ନମ୍ବର ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଅତି ମାତ୍ରାରେ ସେୟାର କରିବ, ଲାଇକ୍ କରିବ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।